ସଙ୍ଗଠନ ତରଫରୁ ଗରିବ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ସାମଗ୍ରୀ ସମେତ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଚା ପଞ୍ଚାୟତସ୍ଥିତ ଦେଓଗାଁ ଗ୍ରାମରେ ସୁକନ୍ୟା ଶକ୍ତି ସଙ୍ଗଠନ ତରଫରୁ ଗରିବ ଅସହାୟ ଅନାହାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ମୁଇଁ ସୁକନ୍ୟା ଶକ୍ତି ସଂଗଠନରୁ ଆସିଛେଁ। ମୁଇଁ ଚାହୁଁଛେଁ ସମସ୍ତଙ୍କୁ ସବୁ ସୁବିଧା ମିଲୁ, ଘର ଦ୍ୱାର ମାନେ ମିଲୁ, ଚାଉଳ ଡାଲି ସବୁ ସୁବିଧା ସେମାନଙ୍କୁ ମିଲୁ, ସେଥିଲାଗି ଇ ଆୟୋଜନଟା କରାଯାଇଛି।
ଏହି ସଂଗଠନର ଲକ୍ଷ୍ୟ ହେଉଛି ସମାଜର ସୁରକ୍ଷା ପାଇଁ ଶକ୍ତିର ନିତାନ୍ତ ଆବଶ୍ୟକ।
ଧନ୍ୟବାଦ ନେଇ ଦଉନ୍।
ଧନ୍ୟବାଦ ଦିଆଗଲା ସେ ଲୋକେ।
କାଣା କାଣା ଚାହୁଁଛନ୍ ଏଇଟା?
ମୋର୍ ଘର ଗୋଟେ ଦରକାର ଅଛି। ମୋର୍ ଭଉଣୀ ଗୋଟେ ବି ହ୍ୟାଣ୍ଡିକ୍ୟାପ୍ ଛୋଟଟା, ମୋର୍ ବାପା ନିନ ଦୁର୍ବଳ ହେଲା, ମୋର୍ ମା ବି ଦୁର୍ବଳ ହେଲା।
ତମେ କେତେ ଭାଇ ଭଉଣୀ?
ଆମେ ଝିଅ ତିନି ଚାରିଟା ଆର୍ ପୁଅ ଗୋଟେ। ମୁଇଁ ହ୍ୟାଣ୍ଡିକ୍ୟାପ୍ ହେଇଗଲୁ, ଝିଅ ଦୁଇଟା ହ୍ୟାଣ୍ଡିକ୍ୟାପ୍ ହେଇଗଲେ। ଆମକେ ଘର ଦୁଆର ଦିଆଯିବ ଆର୍ ଆମେ କେନ୍ତା ଚଲବଲ ହେଇକରି ଉପରକେ ଯାଇପାରମୁ, କେନ୍ତା ଭଲ୍ କରି ଖୁସି ନ ରହିପାରମୁ, ହେନ୍ତାଟା ଆମକୁ।
ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତମାନଙ୍କରେ ଗରିବ, ନିରୀହ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସାମାଜିକ ସୁରକ୍ଷା ସମିତି ଗଠନ କରାଯାଇଛି।
ଅତିଥି ଅଭ୍ୟାଗତ, ଗରିବ ଦୁଃଖୀ ଯେମାନେ ଅଛନ୍, ଚଲି ବୁଲି ନେଇ ପାରିଲା ଲୋକମାନକେ ସୁଯୋଗ ସୁବିଧା ଦିଆଯାଉଛି।
ବୋଲିକରି ଏଇଟା ଭାବୁଛନ୍।
ଭଲ ଦେଖାଯାଉଛି, ଭଲ ସୁବିଧା ଦେଖାଯାଉଛି, ଉନ୍ନତି, ଭଲ ଉନ୍ନତି ହେବା ପାଇଁ।
ସୁକନ୍ୟା ଶକ୍ତି ସଙ୍ଗଠନ ସାମାଜିକ ନାରୀ ସୁରକ୍ଷା ପାଇଁ ଏବଂ ଆର୍ଥିକ ସାହାଯ୍ୟ ପାଇଁ ଗଠିତ ସମାଜ ସୁରକ୍ଷା ସମିତି ସଂଗଠନର ବ୍ଲକ କୋଅର୍ଡିନେଟର ଭାରତୀ କୁମାର ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିପି କୋଅର୍ଡିନେଟର ଗୀତାଞ୍ଜଳି କୁମାର ପରିଚାଳନା କରିବା ସହ ଏଥିରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ।
ଗାଁରେ ଗୋଟେ ମିଟିଂ ରଖା ହେଇଥିଲା। ଆଉ ସେ ଗାଁର ଲୋକ ଏକା ବାଛିଲେ ଚାରି ଜଣକେ, ଯେନ୍ଟାକି ଅତି ଗରିବ ନିରୀହ ମାନଙ୍କୁ, ସେମାନଙ୍କୁ ବଛାଲା ଚାରି ଜଣକେ, ସେ ଲୋକକେ ଦିଆଯାଉଛି।
ସେମାନେ ବର୍ତ୍ତମାନ ଆମର ଇ ଗଭର୍ଣ୍ଣମେଣ୍ଟ ଥରରୁ ଏନ୍ତା ଚାଉଲ ଫାଉଲର ସୁବିଧା କି କାର୍ଡ଼ ଫାର୍ଡ଼, BPL APL ଏନ୍ତା କାର୍ଡ଼ ମାନେ କାଣା ରଖିଛନ୍, ସେଟା ସର୍ଭେ ଅଛି କି ଆପଣଙ୍କର ପାଖେ?
ହଁ, ସର୍ଭେ ଅଛି। ଯେନ୍ ମାନେ କି ଘର ମାନେ ନେଇ ପାଇବାର, ଭତ୍ତା ମାନେ ନେଇ ପାଇବାର, ବୁଢ଼ା ବୁଢ଼ୀ ମାନେ, ସେମାନଙ୍କୁ ବି।
ସେନ୍ତା ଲୋକେ ଦଉଛନ୍ ଆପଣ?
ହଁ।
ହଁ, ବୋଲେ ଏଇଟା କେତେ ବର୍ଷ ଧରିକରି ଏନ୍ତା ଗରିବ ଦୁଃଖୀ ମାନକେ ଏଇଟା ସାହାଯ୍ୟ କରିବେ?
ଗରିବ ଦୁଃଖୀ ମାନକେ ସାହାଯ୍ୟ କରବାଟା ଲାଇଫ ସାରା ଅଛେ ହେଲା। ଆର୍ 6 ମାସ ପରେ ଯେନ୍ଟା କି ବେଶୀ ଅତି ଗରିବ ନିରୀହ ମାନକେ, ସେମାନକେ ଶାଲ, ଛତା, ଚପଲ ଏସବ ବି ମିଲି ପାରବା 6 ମାସ ପରେ ଏକା।
ସଂଘର କର୍ମକର୍ତ୍ତା ମୋତି ବାରିକ, ସବେତ୍ରୀ ସାହୁ, ବୀଣା କୁମାର, ଦୀପ୍ତି ଭୋଇ, ଝିଲି ଭୋଇ, ଡିଜି ସାହୁ, ସମ୍ମାନିତ ବାଗ ଏବଂ ଯୁବ ସାମ୍ବାଦିକ ଜଗତ ସାହୁ, ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସହଯୋଗ କରି ପରିଶେଷରେ ଧନ୍ୟବାଦ ଜଣାଇଥିଲେ। କର୍ଲାମୁଣ୍ଡାରୁ ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।